ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ଆମେ ଜାଣିବା ଶନିବାର ଦିନ ଭୁଲରେ ବି ଘରକୁ କେଉଁ ଜିନିଷ ନେବା ଉଚିତ ନୁହେଁ। ଏହିସବୁ ଜିନିଷ ନେବା ଦ୍ୱାରା ବିଗିଡି ଯାଇପାରେ ଆପଣଙ୍କର ହେଉଥିବା କାମ। ଭିଡିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, କମେଣ୍ଟ, ସେୟାର ସହ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଶନିବାର ଦିନ ଲୋକମାନେ ଭଗବାନ ଶନିଦେବଙ୍କୁ ତେଲ ଅର୍ପଣ କରିବା ସହ ପୂଜା ମଧ୍ୟ କରିଥାନ୍ତି। ଶନି ଭଗବାନଙ୍କର ଏପରି ପୂଜା କରିବା ଦ୍ୱାରା ଆପଣଙ୍କର ସମସ୍ତ ପ୍ରକାର ଦୁଃଖ ଦୂର ହୋଇଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଏପରି କିଛି ଜିନିଷ ରହିଛି ଯାହାକୁ ଶନିବାର ଦିନ କେବେ ବି ଭୁଲରେ କିଣିବା ଅନୁଚିତ? କାରଣ ଶନିବାର ଶନିଦେବଙ୍କର ହୋଇଥାଏ। ଏହି କାରଣରୁ ଏଭଳି କିଛି ଜିନିଷ ରହିଛି ଯାହାକୁ ଶନିବାର ଦିନ ଘରକୁ ଆଣିବା ଅଶୁଭ ହେବା ସହ ଦୁର୍ଭାଗ୍ୟ ମଧ୍ୟ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଶନିବାର ଦିନ କେଉଁ ଜିନିଷ ଘରକୁ ଆଣିବା ଅନୁଚିତ। ତେବେ ଶନିବାର ଦିନଟି ଶନିଦେବଙ୍କୁ ସମର୍ପିତ ହୋଇଥାଏ। ଏହି କାରଣରୁ କୁହାଯାଇଥାଏ ଶନିବାର ଦିନ କେବେ ବି ଲୁହା ଜିନିଷ କିଣି ଘରକୁ ଆଣନ୍ତୁ ନାହିଁ। ଶନିବାର ଦିନ ତେଲ କିଣନ୍ତୁ ନାହିଁ। ଏହି ଦିନ ତେଲ କିଣିବା ଦ୍ୱାରା ଆପଣ ରୋଗକୁ ନିମନ୍ତ୍ରଣ କରିବେ, ଯାହା ଅଧିକାଂଶ ଲୋକମାନେ ଜାଣିନଥାନ୍ତି। ଏହି ଦିନ ତେଲ ଦାନ କରିବା ଶୁଭ ହୋଇଥାଏ। ସେହିଭଳି ଶନିବାର ଦିନ କେବେ ବି ଭୁଲରେ କଇଁଚି କିଣନ୍ତୁ ନାହିଁ। ଶନିବାର ଦିନ ରାଶି କିଣିବା ମଧ୍ୟ ଅଶୁଭ ହୋଇଥାଏ। କୁହାଯାଇଥାଏ ଏହି ଦିନ ରାଶି କିଣିବା ଦ୍ୱାରା କର୍ମକ୍ଷେତ୍ରରେ ସମସ୍ୟା ଦେଖାଯିବା ସହ କୌଣସି କାର୍ଯ୍ୟ ସଠିକ୍ ରୂପେ ହୋଇନଥାଏ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡିଓଟି ଭଲ ଲାଗିଥିବ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଭିଡିଓରେ। ରହୁଛି, ନମସ୍କାର।